ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ ୟୁର ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 5G ଅଷ୍ଟମ ଶ୍ରେଣୀର ଟ୍ରାପିଜିୟମ ବିଷୟରେ। ଠିକ୍ ଅଛି, ଟ୍ରାପିଜିୟମର ଆମେ ବେସିକ୍ ପାଠ ଗୁଡ଼ାକ ଅଲରେଡ଼ି ଆମେ ସାରି ସାରିଛେ, ହଁ ନା ନାହିଁ? ଯେଉଁମାନେ ନ ଦେଖିଛ, ସେମାନେ ଯାଇକି ଭିଡ଼ିଓରେ ଚେକ୍ଆଉଟ୍ କରିପାରିବ। ପିଲାମାନେ, ଆଜି ଏଥିରେ ଆମେ କନସେପ୍ଟ ଉପରେ ଆନ୍ସର ବୁଝିବା। ଠିକ୍ ଅଛି, ବୁଝିକି ହିଁ ଆମେ ଆନ୍ସର ବାହାର କରିବା। ଆମେ କୌଣସି ଦତ୍ତ ପ୍ରାମାଣ୍ୟ ପ୍ରମାଣ କିଛି ନାହିଁ, ଡାଇରେକ୍ଟ କନସେପ୍ଟ ବୁଝିବା ଆଉ ଆନ୍ସର କରିବା। ବୁଝିପାରିଲ ପିଲାମାନେ? ତ ଚାଲ ପିଲା, ସମୟ ନଷ୍ଟ ନ କରି ଆମେ କ୍ଲାସକୁ ଆଗେଇ ନେବା। ଯେଉଁମାନେ ପିଲା କ୍ଲାସକୁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ। ତ ପିଲା, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପିଲା କହିଛି ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ। ଠିକ ଅଛି, ତ ତମକୁ ଦତ୍ତ କ'ଣ ଦେଇଛି? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଏବଂ ଉଚ୍ଚତା ଦତ୍ତ ଅଛି। ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଆଉ ଉଚ୍ଚତା ଦତ୍ତ ଥିଲେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ପିଲା ଆମେ କ'ଣ ଜାଣୁ? ଲେଖିବ ଟ୍ରାପିଜିୟମର କ୍ଷେତ୍ରଫଳ। ଠିକ ଅଛି ପିଲାମାନେ, ତାହେଲେ ଆମେ କ'ଣ ଜାଣୁ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଗୁଣନ ଉଚ୍ଚତା। ନହେଲେ କ'ଣ କରିପାରିବ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଗୁଣନ ଉଚ୍ଚତା, ହଁ ନା ନାଇଁ ପିଲାମାନେ? ତାହେଲେ ପିଲା, ଆନ୍ସର କେତେ ହବ? 35 ପ୍ଲସ୍ 45 ଡିଭାଇଡ ବାଇ 2 ଇଣ୍ଟୁ ଉଚ୍ଚତା ପିଲା କେତେ? 18। ଏତିକି ନା ନାଇଁ ପିଲା? ତାହେଲେ 35ରେ 45 ମିଶିଲେ କେତେ ପିଲା ହବ? 80 ବାଇ 2 ଇଣ୍ଟୁ 18। ବୁଝିପାରିଲ? ଦୁଇରେ କାଟିଲେ 40, 18 ଚଉ ପିଲା 72, 720 ମିଟର ଅଛି, ମାନେ ବର୍ଗ ମିଟର ହବ କ୍ଷେତ୍ରଫଳ। ଠିକ ଅଛି ପିଲା, ବୁଝିପାରିଲ ନା ବୁଝିପାରିଲନି? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ସେମ୍ ଡବଲ ଆଇରେ ଦେଇଛି। ସମାନ୍ତର ବାହୁ ଭିନ୍ନ, ମାନେ ସମାନ୍ତର ବାହୁ ଦେଇନି, ସମାନ୍ତର ବାହୁକୁ ଛାଡିକି ଅନ୍ୟ ଦୁଇ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ପିଲା ଦେଇଛି 27 ମିଟର ଏବଂ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ ଦେଇଛି 16 ମିଟର। ଅର୍ଥାତ୍ ପିଲା କଣ? ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ଅର୍ଥାତ୍ ପିଲା କଣ ଇଏ ଉଚ୍ଚତା, ହଁ ନା ନାଇଁ? କେତେ ଦେଇଦେଇଛି ପିଲା? 16 ମିଟର। ଆଉ କଣ ଦେଇଛି ପିଲା? ସମାନ୍ତର ବାହୁ ଭିନ୍ନ ମାନେ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦେଇଛି, ହଁ ନା ନାଇଁ? ଅର୍ଥାତ୍ ଯଦି ଏଇଟା ଏକ ଟ୍ରାପିଜିୟମ ହୁଏ, ତୁମକୁ ପିଲା ଉଚ୍ଚତା ଦେଇଦେଲା 16 ମିଟର। ଆଉ କଣ ଦେଲା ପିଲା? ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏଇଟା ଦେଇଦେଇଛି ପିଲା। କେତେ ଦେଇଛି? 27 ମିଟର। ବୁଝିପାରିଲ ପିଲା? ତାହେଲେ କ୍ଷେତ୍ରଫଳର ସୂତ୍ର କଣ ହବ? ଏ ଦେଖିଦେବ, ସମାନ୍ତର ବାହୁ ଭିନ୍ନ ମାନେ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦେଇଛି। ଯୋଗ କରୁଥିବା ରେଖାଖଣ୍ଡ କେତେ ଦେଇଛି ପିଲା? 27 ମିଟର, ହଁ ନା ନାହିଁ? ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କଣ ପିଲା? କ୍ଷେତ୍ରଫଳ ଲେଖିବ, ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ପିଲା? ନା ସମାନ୍ତର ବାହୁ ଉଚ୍ଚତା ଗୁଣନ ଯାହା ଲେଖିଛି, ଯାହା ସେ ଦେଇଛି ପିଲା, ସେଇଟା ହିଁ ତାର କ୍ଷେତ୍ରଫଳର ସୂତ୍ର। ବୁଝିପାରିଲ? ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ମଧ୍ୟ ଯୋଗଖଣ୍ଡ କରୁଥିବା ରେଖାଖଣ୍ଡ। ବୁଝିପାରିଲ? ଅର୍ଥାତ୍ 27 ଗୁଣନ ପିଲା 16। ବୁଝିପାରିଲ? 27ରେ 16 ଗୁଣିଲେ ପିଲା କେତେ ହବ? 27 ଦଶା ପିଲା 270। ତାପରେ 270 ଅଧା ପିଲା 135 ପ୍ଲସ୍ 27, 2 7 3 10 2 12 1 13 3 ରଖିଲେ 1 3 1 432, ତାମାନେ 432 ବର୍ଗ ମିଟର। ବୁଝିପାରିଲ? ଏତିକି ତାର ଆନ୍ସର ହବ। କ୍ଲିୟର? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ପିଲାମାନେ ଦେଖିବା। ପିଲାମାନେ ଦେଖ, ତମକୁ ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା ପିଲା ଟ୍ରିପଲ I, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଯୋଗଫଳ। ଅର୍ଥାତ୍ ତମକୁ ଯଦି ଏଇଟା ଗୋଟେ ଟ୍ରାପିଜିୟମ ହୁଏ, ତମକୁ ଏ ବାହୁ ଆଉ ଏ ବାହୁର ସମଷ୍ଟି ଦେଇଦେଇଛି। ଅର୍ଥାତ୍ ABCD trapezium ହେଲେ ତମକୁ ଦେଇଦେଇଛି କଣ? AD plus BC ପିଲା କେତେ ଦେଇଛି? 75 ସେମି। ଆଉ ଉଚ୍ଚତା ଦେଇଦେଇଛି 24 ସେମି। କ୍ଷେତ୍ରଫଳ ବାହାର କରିବାକୁ ଅଛି। କ୍ଷେତ୍ରଫଳର ସୂତ୍ର କଣ ପିଲା? ଲେଖିବ ଟ୍ରାପିଜିୟମ, ଲେଖିବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ଯୋଗଫଳର ଅର୍ଦ୍ଧେକ। ବୁଝିପାରିଲ ନା ନାହିଁ? ସୂତ୍ର ତମେ ଲେଖିବ, ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ଅର୍ଦ୍ଧେକ ଗୁଣନ ଉଚ୍ଚତା। ବୁଝିପାରିଲ ପିଲା? ଅର୍ଥାତ୍ 75 ବାଇ 2 ଗୁଣନ ଉଚ୍ଚତା ପିଲା ଦେଇଛି 24। ବୁଝିପାରିଲ? ଦୁଇରେ କାଟିଲେ 12, 75 12 ଗୁଣିଲେ କେତେ ହବ? 750 ପ୍ଲସ୍ 75 ଦୁନେ 150, ଅର୍ଥାତ୍ 900 ବର୍ଗ ସେମି। ପିଲା, ବୁଝିପାରିଲ? କ୍ଲିଅର? ଚାଲ ପିଲା, ଦେଖିବା ଆମେ ପରବର୍ତ୍ତୀ କୋଶ୍ଚିନ୍। ଦେଖ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ପରବର୍ତ୍ତୀ କୋଶ୍ଚିନ୍ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 150 ବର୍ଗ ମିଟର। ଲେଖିଦେବ, ଦତ୍ତ ଯାହା ଅଛି ତାହା ଲେଖିଦେବ। ଟ୍ରାପିଜିୟମର କ'ଣ ପିଲା କ୍ଷେତ୍ରଫଳ କେତେ ପିଲା ଦେଇଛି? 150 ବର୍ଗ ମିଟର, ହଁ ନା ନାହିଁ? ଉଚ୍ଚତା ପିଲା ଦେଇଛି, ମାନେ ଏଚ୍ ଦେଇଛି କେତେ ପିଲା? 5 ମିଟର। ଠିକ ଅଛି। ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର କ'ଣ ଦେଇଛି ପିଲା? ଯଦି ଏଇଟା ଟ୍ରାପିଜିୟମ ହୁଏ, ABCD ହୁଏ, ଏଇଟା ଉଚ୍ଚତା ମନେ କରାଯାଏ ଇ ହୁଏ, ଉଚ୍ଚତା ତମକୁ ପିଲା କେତେ ଦେଇଦେଇଛି? 5 ମିଟର। ଆଉ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ପିଲା କହିଲେ BC minus AD, ବୁଝିପାରିଲ? ଦେଇଛି 6 ମିଟର। ପ୍ରତ୍ୟେକ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିପାରିଲ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ମାନେ ତମକୁ ପଚାରିଛି BC ର ଦୈର୍ଘ୍ୟ ବି ନିର୍ଣ୍ଣୟ କର, AD ର ଦୈର୍ଘ୍ୟ ବି ନିର୍ଣ୍ଣୟ କର। ବୁଝିପାରିଲ ପିଲା? ପିଲାମାନେ ଧ୍ୟାନ ଦିଅ ଏଠି। ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କ'ଣ ପିଲା? କ୍ଷେତ୍ରଫଳର ସୂତ୍ର ଆମେ ଇଏ ଜାଣୁ। କ୍ଷେତ୍ରଫଳର ସୂତ୍ର ଦେଖ ପିଲାମାନେ, ଆନ୍ସର କେମିତି ବାହାରିବ? ମୁଁ କେବେ ଆନ୍ସର କହିଦେଉଛି କେମିତି ବାହାରିବ। AD plus BC by 2, ମାନେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅର୍ଦ୍ଧେକ ଗୁଣନ ଉଚ୍ଚତା, ହଁ ନା ନାହିଁ? କିନ୍ତୁ ପିଲା, ଆମକୁ କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା ଦେଇଦେଇଛି, ତାହେଲେ ଆମେ ଯୋଗଫଳ ପାଇଯିବା ନା ନାହିଁ? ଅର୍ଥାତ୍ ପ୍ରଶ୍ନାନୁସାରେ ପିଲା କ'ଣ ଦେଇଛି? AD plus BC by 2 into ଉଚ୍ଚତା ପିଲା କେତେ ଦେଇଛି? 5, ସମାନ କେତେ ଦେଇଛି କ୍ଷେତ୍ରଫଳ ପିଲା? 150, ହଁ ନା ନାହିଁ? ତାହେଲେ ପିଲା, AD plus BC ଆମେ କେତେ ପାଇବା? ଏଠି ପିଲା ଗୁଣା ହେଇକି ଅଛି, ହଁ ନା ନାହିଁ? ଏଠି ପିଲା ଇଏ ହରା ହେଇକି ଅଛି, ଏକରୁ ଗଲେ ପଲଟି ଯିବେ, ହରଣଟା ଗୁଣନ ହେଇଯିବ ଆଉ ଗୁଣନଟା ହରଣ ହେଇଯିବ, ହଁ ନା ନାହିଁ? 5ରେ କାଟିଲେ 5 3 30। ଅର୍ଥାତ୍ ଆମେ ପିଲା AD plus BC, AD plus BC, 30 ଦୁନେ ପିଲା 60 ପାଇଗଲେ। ବୁଝିପାରିଲ? କ୍ଲିଅର ନା ନାହିଁ? ବା ମୁଁ AD plus BC କି ପିଲା ଲେଖିପାରିବି କ'ଣ ନା BC plus AD ଲେଖିପାରିବି। BC plus AD 60। ଆମକୁ ପ୍ରଶ୍ନରେ କ'ଣ ଦେଇଛି? BC minus AD ଦେଇଛି 6। ବୁଝିପାରିଲ? ତ ଏଇଟାକୁ ନବ ପିଲା ଇକ୍ୱେସନ 2 ହବ ତମର ଏଇଟା ଇକ୍ୱେସନ 1 ହବ। ଲେଖିବ ଇକ୍ୱେସନ 1 ଆଉ 2 କୁ ଯୋଗ କଲେ, ବୁଝିପାରିଲ? ତାହେଲେ ପିଲା କେତେ ହବ? AD AD କଟିଯିବ, ପ୍ଲସ୍ ମାଇନସ୍। ତାହେଲେ 2 BC ପିଲା କେତେ ବାହାରିବ? 66। ଯୋଗ କରୁଛେ ଆମେ, ତାହେଲେ BC ପିଲା ପାଇଗଲା ଆମର 33। ବୁଝିପାରିଲ? ଯଦି ପିଲା ତମେ BC ପାଇଲ 33, ତାହେଲେ 33ରୁ କେତେ ଗଲେ 6 ହବ? 27। ତାମାନେ ଏଟା ପାଇଗଲ 27, ଏଇଟା ପାଇଗଲ 33। ବୁଝିପାରିଲ ନା ନାଇଁ ପିଲା? କ୍ଲିଅର? ଏତିକି ତାର ଆନ୍ସର ହବ। ତାହେଲେ ପ୍ରତ୍ୟେକ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯୋଉ ପଚାରିଛି କେତେ ହବ? ଗୋଟିଏ ବାହୁ ପିଲା ହବ 27 ମିଟର ଆଉ ଅନ୍ୟଟି ହବ 33 ମିଟର। ପିଲା ଆନ୍ସର କରିପାରିବ ନା ନାହିଁ? ଏଇଟା ମୁଁ କେବଳ ବୁଝଉଛି। ମୁଁ ଯଦି କୋଶ୍ଚିନ୍ ସବୁ ଯାକ ପିଲା ଏମିତି ଗୋଟି ଗୋଟି କରି କରିକି ତୁମମାନଙ୍କୁ ଆନ୍ସର ଦେଇଦେବି, ତାହେଲେ ସେଟା ବୁଝେଇବାର କ'ଣ ହେଲା? ସେଟା ତ ଏମବିଡି ସହିତ ସମାନ ହେଇଯାଉଛି। ତେଣୁକରି ଏଇଟାକୁ ବୁଝିଯାଅ ଭଲ ଭାବରେ। ବୁଝିପାରୁଛ ନା ନାହିଁ? ବୁଝିଗଲେ ପିଲା ତମେ ସବୁ ପ୍ରଶ୍ନର ଉତ୍ତର ଆରାମସେ କରିପାରିବ। ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପରବର୍ତ୍ତୀ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ପିଲା ଦେଇଛି 3840 ବର୍ଗ ମିଟର। ଲେଖିଦେବ ପିଲା, ଦତ୍ତ କ'ଣ ଅଛି ତମକୁ? ଟ୍ରାପିଜିୟମର କ୍ଷେତ୍ରଫଳ କେତେ ପିଲା ଦେଇଛି? 3840 ବର୍ଗ ମିଟର। ଉଚ୍ଚତା ପିଲା ଏଚ୍ କେତେ ଦେଇଦେଇଛି? 48 ମିଟର। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲା, ତମକୁ କୋଉଟା କହିଛି ନିର୍ଣ୍ଣୟ କରିବାକୁ? ଏଇ ଆର ମଧ୍ୟବିନ୍ଦୁ ଆର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ପଚାରିଛି। ବୁଝିପାରିଲ? ଉଚ୍ଚତା ବି ତମକୁ ଦେଇ ଦେଇଛି। ତାହେଲେ ପିଲା ଆମେ ଜାଣୁ କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ପିଲା କ'ଣ ଆମେ ଜାଣୁ? ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କ'ଣ ପିଲା ଲେଖିବ? ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ଇଏ ହେଲା ସୂତ୍ର। ବୁଝିପାରିଲ? ପ୍ରଶ୍ନାନୁସାରେ ପିଲା କ'ଣ ଦେଇଦେଇଛି? ଏତିକି ଦେଇଦେଇଛି 3840, ହଁ ନା ନାହିଁ? ତାହେଲେ ଉଚ୍ଚତା ଏଚ୍ ଇଣ୍ଟୁ ଅସମାନ୍ତର ମନେ କରାଯାଉ ଏଇଟା ନେଇଯାଇଥିବ ABCDE, ବୁଝିପାରିଲ? ଏଇଟାକୁ ମନେକର MN, ବୁଝିପାରିଲ? ତାହେଲେ କ'ଣ ଉଚ୍ଚତା ଏଚ୍, ନହେଲେ ଏଇଠି କ'ଣ ନବ ତମେ ଡାଇରେକ୍ଟ ଆ ଅନୁସାରେ ନିଅ। ବୁଝିପାରିଲ? ଆ ଅନୁସାରେ କ'ଣ AF into MN equal to ପିଲା କେତେ ତମକୁ ଦେଇଛି? 3840। ବୁଝିପାରିଲ? AF ପିଲା ଉଚ୍ଚତା ତମକୁ ଦେଇଛି 48, ଇଣ୍ଟୁ MN ଆମର ଦରକାର, ହଁ ନା ନାହିଁ? 3840। ତାହେଲେ ପିଲା MN ଆମେ ପାଇଯିବା ବର୍ତ୍ତମାନ, ଆମର ଏଇଟା ଦରକାର, 3840 ଡିଭାଇଡେଡ୍ ବାଇ 48। ଠିକ ଅଛି ପିଲା? ତାହେଲେ ବର୍ତ୍ତମାନ ଦେଖ, 4 କରୁଛି, 4 କାଟିବା 12, 4 କାଟିଲେ 4 ନା 36, 24, 424, 0, ହଁ ନା ନାହିଁ? 12 ପିଲା ହେଲା, 12 କାଟିଲେ 12 ଅଷ୍ଟା 8, 0 80। ତେଣୁକରି ଆମେ ପାଇଗଲେ 80। ୟୁନିଟ୍ କ'ଣ ପିଲା? ମିଟର। ଆନ୍ସର ତେଣୁକରି ପିଲା କେତେ ହବ? 80 ମିଟର। କ୍ଲିୟର ପିଲା? ବୁଝିପାରିଲ? ତ ଚାଲ ଦେଖିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ପିଲା କ'ଣ ନା ଏଇଟା ହିଁ ତାର MN କ'ଣ ଥିଲା? ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ବୁଝିପାରିଲ? ଲେଖିବ, ଅତଏବ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 80 ମିଟର। ଏ ଯାହା କଲ ପିଲା, ସମ୍ପୂର୍ଣ୍ଣ ଫୁଲ ମାର୍କ ତମକୁ ମିଳିବ। ଠିକ ଅଛି? କେବେ ଭାବିବନି କି ନା ମତେ ମାର୍କ ମିଳିବନି। ଏକ୍ଜାମରେ ଶିକ୍ଷକ କନସେପ୍ଟ ଦେଖନ୍ତି, ପିଲା କନସେପ୍ଟ ବୁଝିଛି ନା ବୁଝିନି। ବୁଝିପାରିଲ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ କି ଦେଖିକି ଡରିଯିବନି, ଏତେ ବଡ଼ କ୍ୱେଶ୍ଚିନ୍ ଏମିତି ଡରିବନି କେବେ। ଦେଖ ପିଲା, କେତେ ସହଜ କ୍ୱେଶ୍ଚିନ୍। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ଚିତ୍ର ଅଙ୍କନ କରିଦେଲ। ସମାନ୍ତର ବାହୁ ଏଇ ଦି ଜଣ ସମାନ୍ତର ବାହୁ, ହଁ ନା ନାହିଁ? ତେଣୁ କରିକି ABCD ଟ୍ରାପିଜିୟମରେ ସମାନ୍ତର ବାହୁ ଦୈର୍ଘ୍ୟ ଛୋଟଟା ଦେଇଛି 41 ସେମି, ବଡ଼ଟା ଦେଇଛି 57 ସେମି। ବୁଝିପାରିଲ? ଏହାର ଅନ୍ୟ ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ପିଲା କ'ଣ କହିଲା? ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ତେଣୁ କରିକି ଆମେ ଗୋଟେକୁ ଲମ୍ବ ପକେଇଦେବା। ବୁଝିପାରିଲ? ତାହେଲେ ଏଇଠୁ ଗୋଟିଏ ପକେଇଦେଲେ ଆମେ ଲମ୍ବ। ପ୍ରଶ୍ନ ପଢିଲେ, ପ୍ରଶ୍ନ ଯାହା କହିଲା ସେଇ ଅନୁସାରେ ଆମେ ଲେଖିଲେ। ବୁଝିପାରିଲ? ସମାନ୍ତର ବାହୁଦ୍ୱୟ ପ୍ରତି ଲମ୍ବ, ଅନ୍ୟଟିର ଦୈର୍ଘ୍ୟ 20। ଏଇଟା ଦେଇଦେଇଛି ପିଲା 20 ସେମି। ପଚାରିଛି କ୍ଷେତ୍ରଫଳ। ଅଲରେଡି ଆକୁ ଆମେ ବୁଝି ସାରିଛେ। ବୁଝିପାରିଲ ପିଲା? କ୍ଷେତ୍ରଫଳ ଆମେ କନସେପ୍ଟ ଚାପ୍ଟରରେ ଏଇ ଟାଇପର କ୍ୱେଶ୍ଚିନ୍ ବୁଝିଥିଲେ। ଦେଖ ପିଲା, ଯଦି ଏଇଟା ଆକୁ ଲମ୍ବ ହୁଏ, ଏଇଟା ତାର କଣ ପ୍ରତି ଉଚ୍ଚତା ହବ। ବୁଝିପାରିଲ ନା ନାଇଁ? ଏଇଟା ପ୍ରତି କଣ ହବ? ଉଚ୍ଚତା। କ୍ଲିୟର ପିଲା? ଯଦି ପିଲା ଏଇଟା ଉଚ୍ଚତା ହେଲା, ତାହେଲେ ଆମେ ସୂତ୍ର କଣ ଜାଣୁ? ସୂତ୍ର ଜାଣୁ କଣ? ଦେଖ ପିଲା, ସୂତ୍ର ଅନୁସାରେ ଯଦି ତମେ ଚାହିଁବ ବି ଡାଇରେକ୍ଟ ଆପ୍ଲାଏ କରିପାରିବ। କିନ୍ତୁ ଧ୍ୟାନ ଦେବ ପିଲା, ଏଇ ଉଚ୍ଚତାଟାକୁ ଆମେ ପାଇଲେ ହିଁ ଆନ୍ସର ପାଇବା, ହଁ ନା ନାଇଁ? ଉଚ୍ଚତାଟାକୁ ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ ପିଲା? ଏଠି ଯୋଉଟା ଲମ୍ବ ପକେଇଛ, ଏଇଠି ବି ଆଉ ଗୋଟେ ଲମ୍ବ ପକାଅ। ବୁଝିପାରିଲ? ଏଇଠି ଗୋଟେ ଲମ୍ବ ପକେଇଲେ ମନେ କରାଯାଉ ଇ। ଯଦି ଏଠି ମୁଁ ଲମ୍ବ ପକେଇଲି ପିଲା, ଏଇଟା 20 ଦେଇଛି। ବର୍ତ୍ତମାନ ଇଏ ଆକୁ ସମାନ୍ତର, ଇଏ ଯେହେତୁ ଲମ୍ବ ପକେଇଲି, ଏଇଟା ଗୋଟେ କଣ ପିଲା ହେଇଯିବ? ଆୟତ ଚିତ୍ର, ହଁ ନା ନାଇଁ? ଯେହେତୁ ଆୟତ ଚିତ୍ର ହବ, ବିପରୀତ ବାହୁ ସମାନ ହେବେ। ଏଇଠି 41 ଯଦି ଗୋଟେ ହେଲା, ଆଉ ଗୋଟେ କଣ ପିଲା ହବ? ଏଇଟା ବି ହବ 41, ହଁ ନା ନାଇଁ ପିଲା? ଯଦି ଏଇଟା 41 ହୁଏ, BE ଆମେ ପିଲା BE କେତେ ପାଇଲେ? 41। ଯଦି ପିଲା BE 41 ହୁଏ, BC ପିଲା କେତେ ଦେଇଛି? 57। ତାହେଲେ ବାକି ଥିବା ଅଂଶ EC କେତେ ହବ? 57 ମାଇନସ୍ 41, ଅର୍ଥାତ୍ 16। ଆମେ ଏଇଟା ପାଇଗଲେ 16, ଏଇଟା ପାଇଛେ 20। ତାହେଲେ ବର୍ତ୍ତମାନ DE ପାଇପାରିବା ନା ନାହିଁ? DE ପିଲା କେତେ ହବ? 20ର ବର୍ଗ ମାଇନସ୍ 16ର ବର୍ଗ, ହଁ ନା ନାଇଁ? ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବାରୁ। ବୁଝିପାରିଲ? ତାହେଲେ 20ର ବର୍ଗ ପିଲା କେତେ? 400। 16ର ବର୍ଗ କେତେ? ମାଇନସ୍ 16ର ବର୍ଗ ହେଲା 16 6 22, 3 25, 256ର ରୁଟ ଓଭର। ବୁଝିପାରିଲ? ତାହେଲେ ପିଲା ଫେଡ଼ିଲେ କେତେ ହଉଛି? 256, 4 60 44, 144ର ରୁଟ ଓଭର। ଯେ ପିଲା କେତେ? 12। ରୁଟ ଓଭର ଆଉ ସ୍କୋୟାର ଦିଟାଙ୍କ ଟ୍ରିକ୍ସ ଆମ ଭିଡ଼ିଓରେ ଅଛି, ତମେ ଯାଇକି ଚେକ୍ ଆଉଟ୍ କରିପାରିବ, ତାକି ତମେ ସାଙ୍ଗେ ସାଙ୍ଗେ ଯେକୌଣସି ପ୍ରଶ୍ନ ବି ରୁଟ ଓଭର ଆଉ ସ୍କୋୟାରକୁ ନେଇକି ଆସିବ, ତମେ ଡାଇରେକ୍ଟ ଏମିତି ଜଲ୍ଦି ଜଲ୍ଦି ତମେ ଆନ୍ସର କରିପାରିବ। ବୁଝିପାରିଲ ପିଲା? ବର୍ତ୍ତମାନ ଆମେ DE ଯୋଉଟାକି ଉଚ୍ଚତା ପାଇଗଲେ କେତେ ପିଲା? ଉଚ୍ଚତା ପାଇଗଲେ 12। ତାହେଲେ ଆମେ କ୍ଷେତ୍ରଫଳ ଟ୍ରାପିଜିୟମର ସୂତ୍ର କଣ ଜାଣୁ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, AD plus BC by 2 into ଉଚ୍ଚତା H, ହଁ ନା ନାଇଁ? ଏହା ସୂତ୍ର ଆମେ ଜାଣୁ। ତାହେଲେ AD ପିଲା କେତେ ଦେଇଥିଲା? 41। BC ପିଲା କେତେ ଦେଇଛି? 57। ଡିଭାଇଡ୍ ବାଇ 2 ଗୁଣନ ଉଚ୍ଚତା ପିଲା ଆମେ କେତେ ପାଇଲେ ବର୍ତ୍ତମାନ? 12, ହଁ ନା ନାଇଁ? 2 ଯଦି 12 କାଟିବା 6। ତାହେଲେ କେତେ ହେଲା? 41ରେ 57 ମିଶା 5 4 9 8, 98 ଗୁଣନ 6। ତାହେଲେ ପିଲା କେତେ ହବ? 600ରୁ 12 ଫେଡ଼ି ଦିଅ, 588 ବର୍ଗ ସେମି। ଏତିକି ପିଲା ଆନ୍ସର ହବ। ବୁଝିପାରିଲ ନା ବୁଝିପାରିଲନି ପିଲା? କ୍ଲିୟର ଏ କ୍ୱେଶ୍ଚିନ୍ ଆନ୍ସର ବୁଝିପାରିଲ ସମସ୍ତେ କେମିତି ହେଲା? ଏଇଟା ହେଲା ତାର ଟ୍ରିକ୍ସ, ଏଇଟା ହେଲା ତାର କ୍ଷେତ୍ରଫଳର ସୂତ୍ର। ବୁଝିପାରିଲ? ଆମର ଦରକାର ଥିଲା କଣ? ଉଚ୍ଚତା ଆମେ ଜାଣିନଥିଲେ, ତେଣୁକରି ଉଚ୍ଚତା ପାଇଁ ଆମେ ଏଇଟାକୁ ଅଙ୍କନ କଲେ। ଲେଖିବ ଅଙ୍କନ ଏଇଆ କଲେ ବୋଲି। ବୁଝିପାରିଲ? ତ ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି? ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ଟ୍ରାପିଜିୟମ ଆମେ ଅଙ୍କନ କରିଦେଲେ। ସମାନ୍ତର ବାହୁ କହିଲେ ପିଲା ଗୋଟେ 24 ଦେଇଛି ଛୋଟଟା, ବଡ଼ଟା ଦେଇଛି 80। ବୁଝିପାରିଲ? ଏହାର ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 36 ମିଟର ହେଲେ, ଏଇଟା ବି ଦେଇଛି 36 ମିଟର ଆଉ ଏଇଟା ମଧ୍ୟ ଦେଇଛି 36 ମିଟର। ବୁଝିପାରିଲ? କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲା, କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ବର୍ତ୍ତମାନ ଆମକୁ ବାହୁ ଦେଇଛି, ଆମେ ଉଚ୍ଚତା ନ ପାଇଲା ପର୍ଯ୍ୟନ୍ତ କ୍ଷେତ୍ରଫଳ ପାଇବାନି, ହଁ ନା ନାହିଁ? ତାହେଲେ ପିଲା ଦେଖ, ଉଚ୍ଚତା କେମିତି କଣ ପାଇବା? ଗୋଟେ କାମ କର, ଏଇଟା ଆମେ ଗୋଟେ ଲମ୍ବ ଅଙ୍କନ କରିଦେବା। ବୁଝିପାରିଲ? ଲମ୍ବ ଅଙ୍କନ କରିଦେବା। ମନେ କରାଯାଉ ଏଇଟା ହେଲା ABCD। ଭଲ ଭାବରେ ଚିତ୍ର କରୁଛି, ଦେଖ ପିଲା, ଦେଖ କିପରି ଆମେ କରିବା। ବର୍ତ୍ତମାନ ଆମକୁ ଦେଇଦେଲା ଟ୍ରାପିଜିୟମ, ହଁ ନା ନାହିଁ?
36 ଏକଟେ ଦେଇଛି ବାହୁ, ବାହୁଟା ଦେଇଛି 36, ଏଇଟା ଦେଇଛି 24, ଏଇଟା ଦେଇଛି 80। ଆମର ଉଚ୍ଚତା ପାଇଲେ ଆମେ କ୍ଷେତ୍ରଫଳ ପାଇଯିବା। ସେ କ୍ଷେତ୍ରଫଳ ପଚାରିଛି, ତେଣୁ କରିକି ABCDE। ପିଲା, ଯେହେତୁ ଆମେ ବର୍ତ୍ତମାନ କ'ଣ କଲେ, ଏଇଠି ମୁଁ ପିଲା ଲମ୍ବ ଅଙ୍କନ କଲି, ତା ମାନେ କ'ଣ ମୋର ଏଇଟା ପାଇବାର ଅଛି, ହଁ ନା ନାହିଁ? ବର୍ତ୍ତମାନ ପିଲା ଧ୍ୟାନ ଦିଅ, ଏଇଠି ତମେ କ'ଣ କରିବ, ଭଲ ଭାବରେ ପିଲା ମନେ ରଖ। ଏଇଠି ଗୋଟେ ଅଙ୍କନ କରିବ, AB ସହିତ ସମାନ୍ତର କରି ଗୋଟେ DF ଅଙ୍କନ କରିବ, DF, ବୁଝିପାରିଲ? ସମାନ୍ତର AB ସହିତ ସମାନ କରିକି DF ଅଙ୍କନ କରାଯାଉ, ବୁଝିପାରିଲ? ଏତିକି ତମେ ଅଙ୍କନ କଲ। ଏହା ଅଙ୍କନ କରିବା ଦ୍ୱାରା ପିଲା କ'ଣ ହେଲା? ଆଗରୁ ଥିଲା AD ସମାନ୍ତର BC, ବର୍ତ୍ତମାନ ତମେ ଏଇଟା ଅଙ୍କନ କଲ, ତାମାନେ ଏଇଟା ଗୋଟେ କ'ଣ ହେଲା? ABFD ଏକ ସାମାନ୍ତରିକ କ୍ଷେତ୍ର ହେଇଗଲା, ହଁ ନା ନାଇଁ ପିଲା? ସାମାନ୍ତରିକ କ୍ଷେତ୍ର ହେଲେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ, ୟା ସହିତ ସମାନ ହବ ଆଉ ୟା ସହିତ ସମାନ ହବ। ଏଇଟା ଯଦି 24 ପିଲା, ଏଇଟା ହବ 24, ଏଇଟା ଯଦି 36, ଏଇଟା ହବ 36, ବୁଝିପାରିଲ ପିଲା? ଯଦି ପିଲା ତମେ ଏଇଟା ପାଇଲ 24, ଏଇଟା ତମ ବଡ଼ଟା ଦେଇଛି 80, ଏଇ ପର୍ଯ୍ୟନ୍ତ ହେଲା 24, ତାହେଲେ ବାକି କେତେ ହବ ପିଲା? 80 ମାଇନସ୍ 24, ହଁ ନା ନାଇଁ? 80 ମାଇନସ୍ 24 ଇକ୍ୱାଲ୍ ଟୁ ପିଲା କେତେ ପାଇବ? ସି ଆଉ ଏଫ୍, CF, ହଁ ନା ନାଇଁ? ଫେରିଲେ ପିଲା କେତେ ହବ ଦେଖ, 50ରୁ 30 ଗଲେ ପିଲା କେତେ? 80ରୁ 30 ଗଲେ 50, 6 56, 56 ପାଇଗଲେ ପିଲା CF, ବୁଝିପାରିଲ? ଆମେ ଏଇଟାକୁ ପାଇଗଲେ 56। ଯଦି ପିଲା 56 ଏଇଟାକୁ ପାଇଗଲେ, ଏଇଟା ବର୍ତ୍ତମାନ ଏଇ ତ୍ରିଭୁଜ ଦେଖ, ଏ ତ୍ରିଭୁଜଟା ଗୋଟେ କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାକୁ ସମାନ ଭାବରେ ଦି ତା ଭୂମିକୁ ସମାନ ଦି ଭାଗରେ ବିଭକ୍ତ କରେ, ବୁଝିପାରିଲ? ଯଦି ପିଲା ଆମେ ଟୋଟାଲ ଉପରେ 56 ପାଇଛେ, ଏଇଟା ପିଲା କେତେ ହବ? 28, ଏଇଟା ବି ହବ 28, ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଆମେ ପାଇଗଲେ ଏଇଟା 28, ଏଇଟା ପାଇଲେ 36, ଏଇଟା DEF, DEC, DEC କ'ଣ ଗୋଟେ ପିଲା? ସମକୋଣୀ ତ୍ରିଭୁଜ, ବୁଝିପାରିଲ ନା ନାହିଁ? ସମକୋଣୀ ତ୍ରିଭୁଜ। ଯଦି DEF ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତାହେଲେ DE ପିଲା କେତେ ପାଇବା? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। କର୍ଣ୍ଣ ପିଲା କେତେ? 36 ଦେଇଛି, 36ର ବର୍ଗ ମାଇନସ୍ 28ର ବର୍ଗ, ହଁ ନା ନାହିଁ ପିଲାମାନେ? ରୁଟ୍ ଓଭର ପିଲା 36ର ବର୍ଗ କେବେ? 35ର ବର୍ଗ ହେଲା, 35ର ବର୍ଗ 1225, 1225ରେ ମିଶେଇ ଦିଅ 71, 6 9 1296, 1296 ମାଇନସ୍ 28, 8 36, 2 72, 6 78, 4, କାର 28ର ବର୍ଗ। ଏତିକି ବୁଝିପାରିଲ? 1296ରୁ ପିଲା 800 ଗଲେ କେତେ ହବ ନା 496। ବର୍ତ୍ତମାନ ପିଲା 496ରେ 16 ମିଶେଇ, 496 100, 512 ହବ। କେତେ ପିଲା ହବ? 512, ବୁଝିପାରିଲ? 512ର କ'ଣ ପିଲା ରୁଟ୍ ଓଭର ନେବ। 512 ରୁଟ୍ ଓଭର ପିଲା କେତେ ହବ ଦେଖ। ବର୍ତ୍ତମାନ ଆମେ କାଢ଼ିବା ପିଲା 512ର ରୁଟ୍ ଓଭର, ଠିକ ଅଛି? ତ 512ର ଆମେ ରୁଟ୍ ଓଭର କାଟି ସାରିଲା ପରେ ତାପରେ ଆମେ ଯାଇକି ଆନ୍ସର ପାଇବା। କ'ଣ ପାଇଯିବା? ଉଚ୍ଚତା ପାଇବା। ତେଣୁକରି 512 ରୁଟ୍ ଓଭର କେତେ ପିଲା? 4 କଟିବ, 4 କାଟିଲେ କେ 4 କେ 11, 4 ଦୁନେ 8, 3 32, 4 ଅଷ୍ଟା 32। ପୁଣି ଥରେ ପିଲା 4 କଟିବ, 4 3 4 ଦୁନେ। ଫେର ଥରେ ପିଲା 4 କଟିବ, 4 ଅଷ୍ଟା। ଫେର ଥରେ ପିଲା 4 କଟିବ, 4 ଦୁନେ। ତାମାନେ ଗୋଟିଏ 4, ଦୁଇଟା 4, ଅର୍ଥାତ୍ 4 ଚଉ 16 √2 ପାଇଲେ। କେତେ ପାଇଲେ ପିଲା? 16 √2। କ୍ଲିୟର ପିଲା, ବୁଝିପାରିଲ ନା ନାହିଁ? ଆମେ ବର୍ତ୍ତମାନ ରୁଟ୍ ଓଭର କେତେ ପାଇଗଲେ? 16 √2। ତେଣୁକରି ଆମେ କେତେ ଲେଖିଦେବା? ଉଚ୍ଚତା। ଉଚ୍ଚତା ପିଲା କେତେ ପାଇଗଲ? DE ଉଚ୍ଚତା ନା? ତେଣୁକରି DE ପିଲା ପାଇଗଲ 16 √2 କ'ଣ ମିଟର। ତାହେଲେ ପିଲା କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ଲେଖିବ, ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଗୁଣନ ଉଚ୍ଚତା, ହଁ ନା ନାଇଁ ପିଲା? ଏତିକି ବୁଝିପାରିଲ ପିଲା? କ୍ଲିୟର? ତାହେଲେ ଦେଖ ବର୍ତ୍ତମାନ କ'ଣ ହବ? ସମାନ୍ତର ବାହୁ ପିଲା କିଏ? AD plus BC ର ଅର୍ଦ୍ଧେକ ଗୁଣନ ଉଚ୍ଚତା। ଉଚ୍ଚତା ପିଲା କିଏ? DE, ହଁ ନା ନାଇଁ? ତାହେଲେ AD plus BC by 2। AD ପିଲା କେତେ? 24। BC ପିଲା କେତେ ପାଇଥିଲେ? 80 ଦେଇଥିଲା, ଦତ୍ତ ଥିଲା, ଇଣ୍ଟୁ 16 √2। ବୁଝିପାରିଲ ପିଲା? 80ରେ 24 ମିଶିଲେ 104 ବାଇ 2 ଇଣ୍ଟୁ 16 √2। କ୍ଲିୟର ପିଲା? ତାହେଲେ ଆମେ 2ରେ କାଟିଲେ 2 ଅଷ୍ଟା, 8 କାଟିଲେ 832 √2 ବର୍ଗ ମିଟର। ଏତିକି ପିଲା ହବ ଆନ୍ସର। କ୍ଲିୟର ପିଲା, ବୁଝିପାରିଲ ନା ନାଇଁ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ଆୟତ କ୍ଷେତ୍ର, ବୁଝିପାରିଲ? ABCD ଏକ ଆୟତ କ୍ଷେତ୍ର ଅଲରେଡି ଦେଇଛି। ଆଉ କ'ଣ? EFBC ସହିତ ସମାନ୍ତର। EF, ଏଇ EF ପିଲା BC, ଏଇ EF ଟା ହେଲା BC ବାହୁ ସହିତ ସମାନ୍ତର। EK ଲମ୍ବ, EK ଲମ୍ବ ହେଲା କାହାକୁ? BC କୁ। AD ଦେଇଛି 15 ସେମି। AD ପିଲା କୋଉଟା? ସରି, 15 ମିଟର। ଏଇଟା ଦେଇଛି 15 ମିଟର। ଆଉ ପିଲା EK ଦେଇଛି 7 ସେମି, 7 ମିଟର। EF ଦେଇଛି 11 ମିଟର। ଏଇଟା ଦେଇଛି ପିଲା କେତେ? 11 ମିଟର। ଓ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 89 ବର୍ଗ ମିଟର। ମାନେ ଏ ବି ଏଇଟାର ଦେଇଛି, ଦେଖ ପିଲା, ଏତିକିର କ୍ଷେତ୍ରଫଳ ଦେଇଛି 89 ବର୍ଗ ମିଟର। କ୍ଲିୟର ପିଲା? ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ କଣ ପିଲା କହିଛି? ଏବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ, ଅର୍ଥାତ୍ ଏବିର ଦୈର୍ଘ୍ୟ ଅର୍ଥାତ୍ କଣ ଦେଇଛି ଆମକୁ? ଆୟତ କ୍ଷେତ୍ରର ପ୍ରସ୍ଥ ନିର୍ଣ୍ଣୟ କରିବାକୁ ଅଛି, ହଁ ନା ନାଇଁ ପିଲା? ବୁଝିପାରିଲ? ବର୍ତ୍ତମାନ ପିଲା ଧ୍ୟାନ ଦିଅ, ଆମେ କିପରି ସଲ୍ଭ କରୁଛେ କୋଶ୍ଚିନ୍ କି ଭଲ ଭାବରେ ଦେଖ ବର୍ତ୍ତମାନ। ଠିକ ଅଛି? ଦେଖ କିପରି ଆମେ କୋଶ୍ଚିନ୍ ଆନ୍ସର ବର୍ତ୍ତମାନ ସଲ୍ଭ କରିବେ। ଯାହା ଦେଇଛି ଆମେ ବର୍ତ୍ତମାନ ଚିତ୍ରଟିଏ ଆଙ୍କିଦେବା। ଠିକ ଅଛି ପିଲା? ତ ଆମେ ଗୋଟେ ଆୟତ କ୍ଷେତ୍ର ଆଗେ ଆଙ୍କିଦେଲେ। ଆୟତ କ୍ଷେତ୍ର ଆଙ୍କିଦେଲା ପରେ ଏଇଟା ଗୋଟେ କଣ ପିଲା? EF, EF, ଏଟା ହେଲା ABCD। ଆମର ପିଲା ଏ ବି ର ଦୈର୍ଘ୍ୟ ଦରକାର, ହଁ ନା ନାଇଁ? ଯେହେତୁ ଆୟତ କ୍ଷେତ୍ର ଏ ବି ବା ସି ଡି ଯେକୌଣସିର ଦୈର୍ଘ୍ୟ ଆମେ ପାଇଗଲେ ବି ଚଳିବ। ଏଇଟା ଅଲରେଡି ଦେଇ ଦେଇଛି, ବୁଝିପାରିଲ? ଆଉ କଣ ପିଲା? କ୍ଷେତ୍ରଫଳ ଦେଇଦେଇଛି। ଏଇ ଯୋଉ କ୍ଷେତ୍ରଫଳର କ୍ଷେତ୍ରଫଳ ଦେଇଦେଇଛି, ହଁ ନା ନାଇଁ? କେତେ ଦେଇଛି ପିଲା କ୍ଷେତ୍ରଫଳ? 89, 89 ବର୍ଗ ମିଟର। ଠିକ ଅଛି। EF ବାହୁ ପିଲା କେତେ ଦେଇଛି? EF ବାହୁ ଦେଇଛି 11 ମିଟର। ଆଉ ଏଇଠୁ ଉଚ୍ଚତା ଗୋଟେ ପଡିଛି, ଏଇଟା ଦେଇଛି 7 ମିଟର, ବୁଝିପାରିଲ? ତାହେଲେ ପଚାରିଛି ଏବିର ଦୈର୍ଘ୍ୟ। ଦେଖ କିପରି ନିର୍ଣ୍ଣୟ କରିବା ଆମେ ଏବିର ଦୈର୍ଘ୍ୟ। ଏବିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡିବ, ହଁ ନା ନାଇଁ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମର ଦରକାର, ବୁଝିପାରୁଛ ପିଲା? ଏଇ ଟାଇପର ମାଇଣ୍ଡ କଲେ ହିଁ ତମେ ଯାଇକି କୋଶ୍ଚିନ୍ ଆନ୍ସର ଆରାମସେ ସଲ୍ଭ କରିପାରିବ। ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ପିଲା କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା AB ଗୁଣନ AD, ହଁ ନା ନାଇଁ ପିଲା? ତାହେଲେ ପିଲା ତମକୁ AD କେତେ ଦେଇଦେଇଛି? ଅଲରେଡି 15 ମିଟର ଦେଇଦେଇଛି, ବୁଝିପାରିଲ? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ପାଇବା? ଏଇ ଯୋଉ ଛାୟାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ଯୋଉ ଦେଇଛି 89 ବର୍ଗ ମିଟର, ବୁଝିପାରିଲ? ଆଉ କଣ ପିଲା ଦେଇଛି ଦତ୍ତ? EF BC ସହିତ ସମାନ୍ତର ହେଇଥିବାରୁ ଏଇ ଯୋଉ ଛୋଟଟା ଗୋଟେ କଣ ପିଲା? ଟ୍ରାପିଜିୟମ। ଦତ୍ତ ପ୍ରାମାଣ୍ୟ ସବୁ ଲେଖିଦବ ନିଜେ, ବୁଝିପାରୁଛ ନା ନାଇଁ? ଏଇଟା ଗୋଟେ ଟ୍ରାପିଜିୟମ। ଯଦି ଏଇଟା ଗୋଟେ ଟ୍ରାପିଜିୟମ ହେଲା, ଆର କ୍ଷେତ୍ରଫଳ କେତେ ପିଲା? ସୂତ୍ର ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇବା? ଏଇଟା ତ ଦେଇଦେଇଛି, ଏଇଟାର କ୍ଷେତ୍ରଫଳ ପାଇଗଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା, ବୁଝିପାରୁଛ ନା ନାଇଁ? ତାହେଲେ ପିଲା ଏଇଟାର କ୍ଷେତ୍ରଫଳ କେତେ ଦେଖ ବର୍ତ୍ତମାନ। BEFC ର କ୍ଷେତ୍ରଫଳ, BEFC ଟ୍ରାପିଜିୟମର କ୍ଷେତ୍ରଫଳ। କଣ ପାଇଁ ଟ୍ରାପିଜିୟମ ହେଲା ପିଲା ଲେଖିବ, କଣ ପାଇଁ? ଯେହେତୁ EF ସମାନ୍ତର BC, ବୁଝିପାରିଲ? ଏକ ଯୋଡ଼ା ବାହୁ ସମାନ୍ତର। ଆ କ୍ଷେତ୍ରଫଳ ସୂତ୍ର କଣ? EF plus BC divide by 2 ଗୁଣନ ଉଚ୍ଚତା ପିଲା କେତେ? 7 ଦେଇଛି। ମନେ କରାଯାଉ ଉଚ୍ଚତା କଣ? EK, EK ଏଇଟା, ବୁଝିପାରିଲ? EK। ତାହେଲେ ପିଲା କେତେ ହଉଛି ଦେଖ, ଏଟା ହେଲା 11 ମିଟର ଦେଇଛି। ଏଇ ବାହୁଟା ପିଲା କେତେ? 15 ମିଟର ଏଇଟା ଦେଇଛି, ମାନେ ଆୟତ କ୍ଷେତ୍ର ଅନୁସାରେ ଇଏ ବି ହବ 15, ହଁ ନା ନାହିଁ? ତାମାନେ ଏଇଟା ହେଲା 15 ବାଇ 2 ଗୁଣନ 7। 15 11 ମିଶିଲେ ପିଲା କେତେ? 26 ବାଇ 2 ଗୁଣନ 7। 26ରେ 2 ହଲେ ପିଲା କେତେ ହବ? 13 ଗୁଣନ 7। 13 ସତା ପିଲା କେତେ? 91 ବର୍ଗ ମିଟର। ଆମେ ପାଇଗଲେ ଆର କ୍ଷେତ୍ରଫଳ, ଏଇ ଛୋଟର କ୍ଷେତ୍ରଫଳ, ବୁଝିପାରିଲ? 91 ବର୍ଗ ମିଟର। ଅଲରେଡି ଏଇ ଛାୟାଙ୍କିତର କ୍ଷେତ୍ରଫଳ କେତେ ଦେଇଥିଲା? 89, ହଁ ନା ନାଇଁ ପିଲାମାନେ? ତାହେଲେ ପିଲା ଛାୟାଙ୍କିତର କ୍ଷେତ୍ରଫଳ ତମେ ପାଇଥିଲ 89, ଆଉ ଟ୍ରାପିଜିୟମର କ୍ଷେତ୍ରଫଳ ପିଲା କେତେ ପାଇଗଲ? 91। ତାହେଲେ ଆମେ ବର୍ତ୍ତମାନ ଆୟତ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇବା ପିଲା? ଲେଖିବ ଏ କଣ ଲେଖିବ? ABEFCD ର କ୍ଷେତ୍ରଫଳ ଯୁକ୍ତ BEFC ଟ୍ରାପିଜିୟମର କ୍ଷେତ୍ରଫଳ, ବୁଝିପାରିଲ? ତାହେଲେ ଆର ଛାୟାଙ୍କିତର କ୍ଷେତ୍ରଫଳ ପିଲା କେତେ ଦେଇଛି? 89 ପ୍ଲସ୍ ଏଟା ପାଇଲା 91, ଅର୍ଥାତ୍ 180 ବର୍ଗ ମିଟର ଆମେ ପାଇଲେ କ୍ଷେତ୍ରଫଳ, ବୁଝିପାରିଲ? କିନ୍ତୁ ଆମେ ସୂତ୍ର କଣ ଜାଣୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲା? 180, ବୁଝିପାରିଲ? ତମକୁ ଅଲରେଡି ପିଲା କଣ ଦେଇଛି? ଦୈର୍ଘ୍ୟ ଦେଇଦେଇଛି 15, ବୁଝିପାରିଲ? 15 ଗୁଣା ହେଇକି ଅଛି, ଏକଡ଼କୁ ଗଲେ ହରା ହବ। 180ରେ 15 ହରିଦେଲି, ବୁଝିପାରିଲ? ହରିଲେ କେତେ ହବ? 15 କେ 15, 15 ଦୁନେ 30, ଅର୍ଥାତ୍ 12 ମିଟର। ତାହେଲେ ଏ ବି ପିଲା କେତେ ହବ? 12 ମିଟର। ବୁଝିପାରିଲ ନା ନାଇଁ ପିଲା? ଯଦି ନ ବୁଝିପାରିଲ, କମେଣ୍ଟ ମାଧ୍ୟମରେ ତମେ ଜଣାଇବ।
ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ଭଲ ଭାବରେ ବୁଝେଇଦେବି। ଠିକ ଅଛି? ଦତ୍ତ, ପ୍ରାମାଣ୍ୟ, ପ୍ରମାଣ ସବୁ କିଛି ଲେଖିକି ବୁଝେଇଦେବି। ଏଇଟା ପିଲା ବୁଝିବା ପାଇଁ, ତାକି ତମେ ମାନେ ଏମିତି କଲେ ଏକ୍ଜାମରେ କ'ଣ କରିବ? ଏକ୍ଜାମରେ ତମେ ଆରାମସେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିପାରିବ। ବୁଝିପାରୁଛ? ଆଉ ଯଦି ମୁଁ ତମକୁ ଦତ୍ତ, ପ୍ରାମାଣ୍ୟ, ପ୍ରମାଣ କରିବି, ତ ଏମ୍ବିଡି ଟାଇପର ହେଇଯିବ ନା, ଖାଲି ଦେଖିକି ଲେଖିବା କଥା। ବୁଝିପାରୁଛ ତ? ଚାଲ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ ଓ ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? ଗୋଟେ ଟ୍ରାପିଜିୟମର ପରିସୀମା। ଗୋଟେ ଟ୍ରାପିଜିୟମ ଆଗେ ଆମେ ଅଙ୍କନ କରିଦେବା, ABCD। ପରିସୀମା କହିଲେ ପିଲା କ'ଣ ନା ତ ଚାରି ପାର୍ଶ୍ୱର ଯୋଉ ବାହୁ ଦେଇଛି, ବାହୁ ମାନଙ୍କର ଯୋଗଫଳ ତମକୁ ଦେଇ ଦେଇଛି। କେତେ ଦେଇଛି? 82 ମିଟର। ବୁଝିପାରିଲ ପିଲା? ଏହାର ସମାନ୍ତର ବାହୁ ଭିନ୍ନ, ମାନେ ସମାନ୍ତର ବାହୁକୁ ଛାଡ଼ିକି ଅନ୍ୟ ଦୁଇ ବାହୁ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 20 ମିଟର। ତାମାନେ ଏଟା ବି ଦେଇଛି 20, ଏଇଟା ବି ଦେଇଛି 20 ମିଟର। ବୁଝିପାରିଲ? ଟ୍ରାପିଜିୟମର ଉଚ୍ଚତା ଦେଇଛି ପିଲା 7 ମିଟର। ପଚାରିଛି ଟ୍ରାପିଜିୟମର କ୍ଷେତ୍ରଫଳ ପାଇବା ନା ନାହିଁ ପିଲା? ତା ମାନେ ଟ୍ରାପିଜିୟମର ପରିସୀମା ଦେଇଛି, ଯୋଉ ଅସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି। ବୁଝିପାରିଲ? ତାହେଲେ ଆମେ ଜାଣୁ ଟ୍ରାପିଜିୟମର ପରିସୀମା କେତେ ଲେଖିବ। ଆମେ ଜାଣୁ, କଣ ଲେଖିବ ପିଲା? ଆମେ ଜାଣୁ ଟ୍ରାପିଜିୟମର ପରିସୀମା। ପରିସୀମା ପିଲା କେତେ ହବ? ସମସ୍ତ ବାହୁ ମାନଙ୍କର ସମଷ୍ଟି, AD plus AB plus BC plus CD, ହଁ ନା ନାହିଁ? ତମକୁ ପିଲା କଣ ଦେଇଛି? AD plus BC। ଦେଖ, ଆମ ତାପରେ ଲେଖିବ କଣ ପିଲା? ପ୍ରଶ୍ନାନୁସାରେ। କଣ ପିଲା ଲେଖିବ? ପ୍ରଶ୍ନାନୁସାରେ AB plus BC plus CD plus AD କେତେ ଦେଇଦେଲା ତମକୁ? 82 ମିଟର। ବୁଝିପାରିଲ ପିଲା? ତାହେଲେ ଆମକୁ AB ଆଉ CD ଦେଇଛି, AB ଆଉ CD ଏ ଦୁଇଟାଙ୍କ ଦେଇଛି। ବୁଝିପାରିଲ? ତାମାନେ BC plus AD କେତେ ହବ? 82 ମାଇନସ୍ AB CD ମିଶାଇକି ଅଛି କେତେ ପିଲା? ଏ ପ୍ରତ୍ୟେକ 20, ଇଏ ବି 20, ଇଏ ବି 20, 20 20 ପିଲା କେତେ? 40। ତାମାନେ ପାଇଗଲେ ଆମେ 42। ବୁଝିପାରିଲ? BC ଆଉ AD ଆମେ ପାଇଗଲେ 42। କ୍ଲିୟର ପିଲା? ତାହେଲେ ଆମର କଣ ଦରକାର କି ପିଲା? ଟ୍ରାପିଜିୟମର କ୍ଷେତ୍ରଫଳ, ହଁ ନା ନାହିଁ? ତାହେଲେ ଆମେ କଣ ଲେଖିବା? ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ ପିଲା ସୂତ୍ର କଣ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ, ସମଷ୍ଟିର ଅର୍ଦ୍ଧେକ ଗୁଣନ ଉଚ୍ଚତା, ହଁ ନା ନାହିଁ ପିଲାମାନେ? ତାହେଲେ ପିଲା ସମଷ୍ଟି କେତେ? 42 ଦେଇଛି, ହଁ ନା ନାହିଁ? ଅର୍ଥାତ୍ BC plus AD by 2 into ଉଚ୍ଚତା ଏଚ୍, ହଁ ନା ନାହିଁ? ତାହେଲେ BC plus AD ପିଲା ତମକୁ ଦେଇଛି 42 ଇଣ୍ଟୁ ଉଚ୍ଚତା ଦେଇଛି 7। କ୍ଲିୟର ପିଲା? ବୁଝିପାରିଲ ନା ବୁଝିପାରିଲାନି? ତାହେଲେ ପିଲା ଭ୍ୟାଲୁ କାଢ଼। 42ରେ 2 ହେଲେ ପିଲା 21 ଗୁଣନ 7 କେତେ ହବ? 14 7 ବର୍ଗ ମିଟର। ଅତଏବ ଲେଖିପାରିବେ ନା? ଅତଏବ ଟ୍ରାପିଜିୟମଟିର କ୍ଷେତ୍ରଫଳ 147 ବର୍ଗ ମିଟର। ବୁଝିପାରିଲ ପିଲା? କ୍ଲିୟର ନା ବୁଝିପାରିଲନି? ଆ ଦେହରେ କୌଣସି ଡାଉଟ୍? ତେଣୁକରି ପିଲା, କ୍ଲାସଟି କେମିତି ଲାଗିଲା ତମେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବ, ତାକି ମୁଁ ଜାଣିପାରିବି ହଁ, ମୁଁ ଏଇ ଟାଇପ୍ରେ ଯେଉଁ ବୁଝେଇଲି ଠିକ୍ ଅଛି। ବୁଝିପାରୁଛ? ଠିକ୍ ଅଛି। ତାକି ନେକ୍ସଟ କ୍ଲାସ୍ ମଧ୍ୟ ଏମିତି ସର୍ଟକଟ୍ରେ ବୁଝେଇବା, ପାଠକୁ ବୁଝେଇବା। ମେନ୍ ହେଲା ପାଠ, ବିଷୟର ପାଠ ମୁଖ୍ୟ ଜିନିଷ ରହିବା ଦରକାର, ପିଲାମାନେ ବୁଝିପାରୁଥିବା ଦରକାର। ପାଠ ଯୋଉଥିପାଇଁ ପଢୁଛି, ଯଦି ପିଲାମାନେ ସେମିତି ନ ବୁଝିପାରିବ, କ'ଣ ଫାଇଦା ତାହେଲେ ପାଠ ପଢେଇବା? ବୁଝିପାରୁଛ ନା ନାହିଁ? ତେଣୁକରି ପାଠକୁ ଭଲ ଭାବରେ ବୁଝିପାରୁଥିବା ଦରକାର। ଯଦି ନ ବୁଝିପାରୁଛ, ଆ ପୂର୍ବରୁ ମୁଁ ଯେମିତି ଛାଡୁଥିଲି, ଯେମିତି ଆ ପୂର୍ବରୁ ଛାଡୁଥିଲି କ'ଣ ନା ଦତ୍ତ ଲେଖିବି, ଏଇଆ ହେଲା ଲେଖିବି, କି ମୁଁ ଜୋରରେ ପଢେଇ ଦଉଛି, ଯଦି ତମେ କହିବ ମୁଁ ଧୀରେ ଧୀରେ ବି ପଢା ଷ୍ଟାଇଲ ଟିକେ ସ୍ଲୋ ବି କରିବି। ଠିକ ଅଛି ପିଲା? ଏଇଟା କେମିତି ଜଣା ପଡିବ? ଏଇଟା ତୁମମାନେ କହିବା ଦ୍ୱାରା, ମତାମତ ଦେବା ଦ୍ୱାରା ହିଁ ମୁଁ ଜାଣିପାରିବି। ଠିକ ଅଛି ତ ପିଲା, ଆଜି ପାଇଁ ତାହେଲେ ରହିଲି। ପୁଣି ଭେଟ ହେବା ନୂଆ କ୍ଲାସରେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଯେଉଁମାନେ କ୍ଲାସକୁ ନୂଆ ଅଛ, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି, ଆଉ କ୍ଲାସଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ଏହା ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ ଅଛି ପିଲାମାନେ? ଆଉ ଗୋଟେ କଥା ଧ୍ୟାନ ଦେବ, ସେଇ ପିଲାମାନେ ଟପର ହେବେ ଯେଉଁମାନେ ସର୍ଟକଟରେ ପଢିଛନ୍ତି। ବୁଝିପାରିଲ? ସର୍ଟକଟରେ ମାନେ ବର୍ତ୍ତମାନ ତମେ ଏଇ ଟାଇପର ବୁଝିଲ, ଏଇ ଟାଇପର ତମେ ଯେତେ କଷିବ, ତମ ଖାତାରେ ଯେତେ ଏଇ ଟାଇପର କଷିବ, କିନ୍ତୁ ଏକ୍ଜାମରେ ଆନ୍ସର ଲେଖିଲା ବେଳେ ତମେ ଲେନ୍ଦି କରିକି ଲେଖିପାରିବ। ଠିକ ଅଛି ତାହେଲେ ପିଲା, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।